କାଠଯୋଡ଼ିକୁ ଡେଇଁଲେ ଯୁବକ। କଟକ ତ୍ରିଶୁଳିଆ ପୋଲ ଉପରେ ବାଇକ୍ ରଖି କାଠଯୋଡ଼ିକୁ ଡେଇଁ ପଡ଼ି ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଯୁବକ ହେଉଛନ୍ତି ଦେବବ୍ରତ ମାଝୀ। ତାଙ୍କ ଘର ଭୁବନେଶ୍ୱର ଗାଡ଼କଣରେ। ବିଟେକ୍ କରିଥିବା ଦେବବ୍ରତ ମାନସିକ ଦୁଶ୍ଚିନ୍ତାରେ ଥିଲେ। ଗତକାଲି ସନ୍ଧ୍ୟା ପ୍ରାୟ 5:30ରେ ଏପରି ଘଟଣା ଘଟିଛି। ଲୋକଙ୍କଠାରୁ ସୂଚନା ପାଇ ପୋଲିସ, ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ରାତି ଯାଏ ଖୋଜାଖୋଜି ଚାଲିଥିଲା, କିନ୍ତୁ ଦେବବ୍ରତଙ୍କର କୌଣସି ସନ୍ଧାନ ମିଳିନଥିଲା। ଆଜି ପୁଣି ଉଦ୍ଧାର କାର୍ଯ୍ୟ ଚାଲିବ। ଏନେଇ ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ଆମ କଟକ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, ପୁଣି ଥରେ ସେମିତି ଏକ ଘଟଣା ନଜରକୁ ଆସିଛି। କାଠଯୋଡ଼ି ପୋଲ ଉପରୁ ଯୁବକ ଡେଇଁ ନିଖୋଜ ହୋଇଯାଇଛନ୍ତି। ଉଦ୍ଧାର ପାଇଁ କଣ କେମିତି ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ସେ କାଠଯୋଡ଼ିର ନଦୀ କୂଳରେ ଅଛୁ ଏବଂ ଆମଠାରୁ ପାଖାପାଖି ଯଦି କହିବା 2 କିଲୋମିଟର ଦୂରରେ ଏ ଉଦ୍ଧାର କାର୍ଯ୍ୟ ଚାଲିଛି। ନଦୀର ଦୁଇ ପଟେ ଯେହେତୁ ବାଲି ରହିଛି, ତେଣୁ ସେ ବାଲିକୁ ପାର ହୋଇକି ଯେଉଁ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ଟିମ୍ ଅଛି, ସେମାନେ ନଦୀ ଭିତରକୁ ଯାଇଛନ୍ତି ଏବଂ ଖୋଜାଖୋଜି ଆରମ୍ଭ ହୋଇଛି। ପ୍ରାୟ ଠିକ୍ 8:40 ବେଳକୁ ଏଇ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସନ୍ଧାନ ମିଳିପାରି ନାହିଁ। ଏଇ ଯେଉଁ ଦେଖୁଛନ୍ତି, ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଯେଉଁ ଚିତ୍ର, ତାର ଡାହାଣ ପଟେ ଅର୍ଥାତ୍ ପାଖାପାଖି 1 କିଲୋମିଟର ଦୂରରେ ବ୍ରିଜ୍ ରହିଛି ଏବଂ ସେ ବ୍ରିଜ୍ ଉପରୁ ହିଁ ସେ ଡେଇଁଥିଲେ। ପାଣି ଯେହେତୁ ଏବେ ଅଳ୍ପ ଅଛି ସତ, କିନ୍ତୁ ପାଣିର ସୁଅ ମଧ୍ୟ ଅଛି, ଯେଉଁଥିପାଇଁ କି ଅନୁମାନ କରାଯାଉଛି ପାଖାପାଖି 2ରୁ 3 କିଲୋମିଟର ପର୍ଯ୍ୟନ୍ତ ସେ ଭାସି ଆସିଥାଇପାରନ୍ତି। ସେଥିପାଇଁ କି ଉଦ୍ଧାର କାର୍ଯ୍ୟକୁ ସେଇ 3 କିଲୋମିଟର ପରିଧି ମଧ୍ୟରେ ବର୍ତ୍ତମାନ ସୀମିତ ରଖାଯାଇଛି। ତେବେ ଏହା ବ୍ୟତୀତ ଯେଉଁ କାଠଯୋଡ଼ି ନଦୀ କୂଳରେ ଥିବା ବିଭିନ୍ନ ଥାନାକୁ ମଧ୍ୟ ଇଣ୍ଟିମେଟ୍ କରାଯାଇଛି ଯେ ଯଦି କୌଣସି ସେମିତି ସନ୍ଦିଗ୍ଧ ବ୍ୟକ୍ତିଙ୍କର କିଛି ବି ଖବର ମିଳେ, ତେବେ ସେ ନେଇକି ସୂଚନା ଦେବେ। କିନ୍ତୁ ଏପର୍ଯ୍ୟନ୍ତ ମର୍କତନଗର ପୋଲିସ କିମ୍ବା ବାରଙ୍ଗ ଥାନା ପୋଲିସକୁ ସେଭଳି କୌଣସି ଖବର କୌଣସି ନଦୀକୂଳିଆ ପୋଲିସ ଷ୍ଟେସନ ଅଞ୍ଚଳରୁ କିମ୍ବା ସ୍ଥାନୀୟ ଲୋକମାନେ ମିଳିନାହିଁ। ଅପରପକ୍ଷେ ଯଦି କହିବା, ଆଜି ଠିକ୍ 8:40ରେ ଏଇ ସର୍ଚ୍ଚ ଅପରେସନ୍ ଆରମ୍ଭ ହୋଇଥିଲା। ଆଜି ମଧ୍ୟ ଗତକାଲି ଭଳି ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଏଇ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ନିହାତି ଭାବେ ଆପଣ ଯେମିତି କହୁଥିଲେ, ଗତ 9 ତାରିଖରେ ଯେଉଁଭଳି ଘଟଣା ଘଟିଥିଲା, ଜଣେ ଦେବବ୍ରତ ନିଖୋଜ ଥିଲେ ଏବଂ ସେ ଦେବବ୍ରତ ମହାପାତ୍ର ଥିଲେ ଏବଂ ଗତକାଲି ମଧ୍ୟ ପୁଣି ଦେବବ୍ରତ ନଦୀକୁ ଡେଇଁଛନ୍ତି ଏବଂ ସେ ଦେବବ୍ରତ ମାଝୀ। ତେବେ ଯଦି ଏ ଦେବବ୍ରତ ମାଝୀଙ୍କ କଥା କହିବା, ଏ ଜଣେ ବିଟେକ୍ ଷ୍ଟୁଡେଣ୍ଟ। ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ଇଞ୍ଜିନିୟରିଂ କଲେଜରୁ ବିଟେକ୍ ପାସ୍ କରିବା ପରେ ଘରେ ରହିଥିଲେ ଏବଂ ଘରେ ରହିବା ସମୟରେ ତାଙ୍କ ମାନସିକ ବିକୃତି ଆରମ୍ଭ ହୋଇଥିଲା। ସେ ଏପରିକି ଯାହା ତାଙ୍କ ବାପା କହିଛନ୍ତି ଯେ ଭୁବନେଶ୍ୱର ଥିବା ଏମ୍ସରେ ମଧ୍ୟ ତାଙ୍କର ମାନସିକ ଚିକିତ୍ସା ଚାଲିଥିଲା। ଘର ଲୋକ ତାଙ୍କୁ ଏକ ପ୍ରକାର ନଜରବନ୍ଦୀ କରି ରଖୁଥିଲେ, କୁଆଡ଼େ ବି ଯିବାକୁ ଦେଉନଥିଲେ, କାରଣ ପୂର୍ବରୁ ମଧ୍ୟ ଏଇଭଳି ଉଦ୍ୟମ ସେ କରିଥିଲେ, ଯାହା ତାଙ୍କର ପରିବାର ଲୋକଙ୍କର କଥାରୁ ଆମେ ଅନୁମାନ କରିପାରୁଛୁ। ତେବେ ତାଙ୍କ ବାପା ଗୋଟେ
ଆଚ୍ଛା ନଭେଶ, ଗତକାଲି ଯେତେବେଳେ ଘଟଣା ଘଟିଲା, ନଭେଶ, ଗତକାଲି ଯେତେବେଳେ ଘଟଣା ଘଟିଲା, ତାଙ୍କ ସାଙ୍ଗରେ କିଏ ଥିଲେ ଏବଂ ସିଏ କିଛି ଆଭାସ ପାଇଥିଲେ କି ପୂର୍ବରୁ ଏ ନେଇକି?
ତାଙ୍କ ଭାଇ ବନ୍ଦିତା ବାସ୍ତବିକ ତାଙ୍କ ସାଙ୍ଗରେ ଥିଲେ ଏବଂ ତା ଭାଇଙ୍କ ସହିତ ସେ ଅପରାହ୍ନ 4ଟା ବେଳେ ଘରୁ ବାହାରିଥିଲେ। ଯେହେତୁ ଭାଇଙ୍କ ସହିତ ଯାଉଛନ୍ତି, ତେଣୁ ପରିବାର ଲୋକଙ୍କର କୌଣସି ସନ୍ଦେହ କରିବାର ଅବକାଶ ହିଁ ନଥିଲା। ସେ ଭାଇଙ୍କ ସହିତ ସେ କଟକ ଆସିବା ସମୟରେ ଭାଇଙ୍କୁ କହିଥିଲେ କାଠଯୋଡ଼ି ନଦୀ ଉପରେ, ନଦୀର ଯେଉଁ ବ୍ରିଜ୍ ରହିଛି, ସେଇ ବ୍ରିଜ୍ ଉପରେ ଗାଡ଼ି ରଖିବା ପାଇଁ ଏବଂ ସେ ବ୍ରିଜ୍ ଉପରେ ତାଙ୍କ ଭାଇ ଗାଡ଼ି ରଖିଥିଲେ ଏବଂ ଭାଇ ଗାଡ଼ିର ବାଇକ୍ର ସାଇଡ଼୍ ଷ୍ଟାଣ୍ଡକୁ ମାରୁ ମାରୁ ହଠାତ୍ ସେ ନିଜ ପାଖରେ ଥିବା ମୋବାଇଲ ଏବଂ ପର୍ସକୁ ଭାଇଙ୍କ ହାତକୁ ବଢ଼ାଇ ଦେଇ ତୁରନ୍ତ ନଦୀକୁ ଡେଇଁ ପଡ଼ିଥିଲେ। ଏହା ଦେଖି ଭାଇ ମଧ୍ୟ ହତବାକ ହୋଇପଡ଼ିଥିଲେ, ବଡ଼ ଜୋରରେ ପାଟି କରିଥିଲେ। ଯେଉଁ ବାଟରେ ଯାଉଥିଲେ ପଥଚାରୀ, ସେମାନେ ଅଟକିଥିଲେ, ଯାହାଫଳରେ କି ସେମାନେ ପୋଲିସକୁ ପ୍ରଥମେ ଖବର ଦେଇଥିଲେ ଏବଂ ତାପରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ପୋଲିସ ଓଡ୍ରାଫକୁ ଖବର ଦେଇଥିଲା, ଯାହାଫଳରେ କି ପାଖାପାଖି ଅଧଘଣ୍ଟା ମଧ୍ୟରେ ଦୁଇଟି ଯାକ ଅଗ୍ନିଶମ ଏବଂ ଓଡ୍ରାଫର ଦୁଇଟି ଯାକ ଟିମ୍ ପାୱାର ବୋଟ୍ ସହିତ ସେମାନେ ଏଠି ପହଞ୍ଚିଥିଲେ ଏବଂ ଉଦ୍ଧାର କାର୍ଯ୍ୟ ଯାହା ଆମେ ଦେଖିଛୁ ଗତକାଲି 10:30 ରାତି 10:30 ପର୍ଯ୍ୟନ୍ତ ଚାଲିଥିଲା। କିନ୍ତୁ ଯେହେତୁ ରାତି ଥିଲା ଏବଂ ନଦୀର ବାସ୍ତବିକ କେଉଁ ଜାଗାରେ ଡେଇଁଛନ୍ତି ଏବଂ ସେଠୁ କେତେ ଦୂର ପର୍ଯ୍ୟନ୍ତ ଯାଇଛନ୍ତି କିଛି ଜଣାପଡ଼ୁନଥିଲା। ତେଣୁ ଯେହେତୁ ସକାଳ ପାଇଁ ଅପେକ୍ଷା କରାଯାଇଥିଲା, ସକାଳ ମଧ୍ୟ ହୋଇସାରିଛି ଏବଂ ସକାଳୁ ଠିକ୍ 8:40 ସମୟରେ ସର୍ଚ୍ଚ ଅପରେସନ୍ ଆରମ୍ଭ ହୋଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ତେବେ ଯାହା ଅନୁମାନ କରାଯାଉଛି, ପାଣିର ଗଭୀରତା କମ୍ ଅଛି, ତେଣୁ ବେଶୀ ଦୂରକୁ ଯାଇନଥିବେ। କିନ୍ତୁ ସୁଅ ଯେହେତୁ ଟିକେ ଟିକେ ସ୍ଥାନରେ ଅଛି, କାରଣ ନଦୀ ବହୁତ ସରୁ ହୋଇଯାଇଛି, ପାଖାପାଖି 2 କିଲୋମିଟର ଏରିଆରେ ନଦୀ ପ୍ରବାହିତ ହେଉଛି, କିନ୍ତୁ ପାଣି ବର୍ତ୍ତମାନ ପାଖାପାଖି 200ରୁ 300 ମିଟର ମଧ୍ୟରେ ସୀମିତ ରହିଯାଇଛି ଏବଂ ସେଠି ସୁଅ ରହିଛି। ତେବେ ସେ ସୁଅରେ ସେ ଭାସି ଦେଇପାରିଥାନ୍ତି ବୋଲି ପୋଲିସ ଅନୁମାନ କରୁଛି, ଯେଉଁଥିପାଇଁ କି କାଠଯୋଡ଼ି ନଦୀକୂଳିଆ ଅଞ୍ଚଳରେ ଥିବା ବିଭିନ୍ନ ଥାନା ଗୁଡ଼ିକୁ ମଧ୍ୟ ବାରଙ୍ଗ ଥାନା ପୋଲିସ ଯୋଗାଯୋଗ କରିଛି। ମୁଁ ଦେଖିବାକୁ ଚାହିଁବି, ଯେଉଁ ସର୍ଚ୍ଚ ଅପରେସନ୍ କଥା ଯଦି କହିବା, ଆମେ ଯେଉଁ ଜାଗାରେ ଅଛୁ, ସର୍ଚ୍ଚ ଅପରେସନ୍ ଏଇଠୁ ଦୂରରେ ଆରମ୍ଭ ହୋଇଛି। ଯେହେତୁ ବର୍ଷା ହେଉଛି, ତେଣୁ ସେଥିପାଇଁ କି ବାଧକ ସୃଷ୍ଟି ହେଉଛି। ନିହାତି ବର୍ଷା ଛାଡ଼ିବା ପରେ ଆମେ ଆପଣଙ୍କୁ ତାଜା ଚିତ୍ର ସେ ସ୍ପଟରେ ଦେଖେଇବୁ, ଯେଉଁ ଜାଗାରେ ସର୍ଚ୍ଚ ଅପରେସନ ଚାଲିଛି। ତେବେ ପ୍ରତିବନ୍ଧକ ବର୍ତ୍ତମାନ ଅଗ୍ନିଶମ ଏବଂ ଓଡ୍ରାଫ ପାଇଁ ଏହା ହେଉଛି ଯେ ପାଗ ବର୍ତ୍ତମାନ ଟିକେ ପ୍ରତିକୂଳ ଅଛି, ବର୍ଷା ଯେହେତୁ ଆରମ୍ଭ ହୋଇଗଲାଣି। ଏହା ସହିତ ପାୱାର ବୋଟ୍ଟିକୁ ସେମାନେ ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ କାନ୍ଧରେ ବୋହିକି ଟେକି ନେବାକୁ ପଡ଼ୁଛି, କାରଣ ଯେଉଁ ବାଲି ଦେଖୁଛନ୍ତି, ବାଲି ସେପଟେ ନଦୀର ଗୋଟେ ଧାର ରହିଛି ଏବଂ ସେ ଧାରରେ ହିଁ ସେ ଡେଇଁ ପଡ଼ିଥିଲେ, ଯାହାଫଳରେ କି ଅତି କମ୍ରେ ପାଖାପାଖି 1 କିଲୋମିଟର ଚାଲିକି ଗଲା ପରେ ହିଁ ସେ ଧାର ପଡ଼ିବ ଏବଂ ସେଇଠୁ କୁଆଡ଼େ ଯାଇଛନ୍ତି, କେତେ ଦୂର ପର୍ଯ୍ୟନ୍ତ ଭାସିଛନ୍ତି, ବାମ ପଟକୁ ହିଁ ନଦୀର ପ୍ରବାହ ରହିଛି, ତେଣୁ ବାମ ପଟକୁ କେତେ ଦୂର ପର୍ଯ୍ୟନ୍ତ ଯାଇଛନ୍ତି, କ'ଣ ତାଙ୍କର ବାବଦରେ କିଛି ସୂଚନା ମିଳିଲା ନାହିଁ ଏପର୍ଯ୍ୟନ୍ତ, ତାହା ଜଣାପଡ଼ିନାହିଁ। କିନ୍ତୁ ସର୍ଚ୍ଚ ଅପରେସନ ଏବେ ଜାରି ରହିଛି। ଆଶା କରାଯାଉଛି ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫର ଯେଉଁ ଉଦ୍ଧାର କାର୍ଯ୍ୟ ଚାଲିଛି, ଖୁବ୍ ଶୀଘ୍ର ସେମାନଙ୍କୁ ଏଥିରେ ସଫଳତା ମିଳିବ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଖୋଜ ଖବର ଦେବବ୍ରତ ମାଝୀଙ୍କର ମିଳିପାରି ନାହିଁ।
ତେବେ ନଭେଶ, ଯେତେବେଳେ ଦେବବ୍ରତ ମହାପାତ୍ର ଡେଇଁଥିଲେ ସେ ସମୟରେ ପାଣିର ଯେହେତୁ ଅଧିକ ଥିଲା ଗଭୀରତା, ସେ ସମୟରେ ସ୍କୁବା ଡାଇଭରକୁ ନିଯୁକ୍ତ କରାଯାଇଥିଲା, ସେମାନେ ଖୋଜାଖୋଜି ଅପରେସନରେ, ସର୍ଚ୍ଚ ଅପରେସନରେ ସାମିଲ ହୋଇଥିଲେ। କିନ୍ତୁ ବର୍ତ୍ତମାନ ପାଣିର ସ୍ତର କମ ଅଛି, ସେଇଥିପାଇଁ ସ୍କୁବା ଡାଇଭରକୁ ଡକାଯାଇନି।
ବିଲକୁଲ ସ୍କୁବା ଡାଇଭରଙ୍କର ଆବଶ୍ୟକତା ବର୍ତ୍ତମାନ ନାହିଁ, କାରଣ ପାଣିର ଯାହା ଗଭୀରତା ଆମେ ଦେଖିଲୁ ପାଖାପାଖି 5ରୁ 6 ଫୁଟ ମଧ୍ୟ ରହିଛି। ତେଣୁ ଜଣେ ଉଦ୍ଧାରକାରୀ ଟିମ୍ର ସଦସ୍ୟ ଆରାମରେ, ପାଣି ଯେହେତୁ କ୍ଲିଅର ଅଛି, ସେତେବେଳେ ପାଣି ଗୋଳିଆ ଥିଲା, ବର୍ଷା ଯେହେତୁ ହୋଇସାରିଥିଲା ଏବଂ ହୀରାକୁଦରୁ ମଧ୍ୟ ଗେଟ୍ ଖୋଲାଯାଇଥିଲା, ପାଣି ଗୋଳିଆ ଥିଲା, ଏକ ପ୍ରକାର ବନ୍ୟା ପାଣି ଆମେ ତାକୁ କହିପାରିବା। କିନ୍ତୁ ବର୍ତ୍ତମାନ ପାଣି କାଚ କେନ୍ଦୁ ଭଳି ସ୍ପଷ୍ଟ ରହିଛି, ତେଣୁ ସ୍କୁବା ଡାଇଭରଙ୍କର ଆବଶ୍ୟକତା ବିଲକୁଲ ବି ନାହିଁ। ଏପରିକି ନଦୀର ବକ୍ଷ ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ ଚାଲିକି ମଧ୍ୟ ଯାଇ ହେଇଯାଉଛି। ତେଣୁ ସେଥିପାଇଁ ସ୍କୁବା ଡାଇଭରଙ୍କୁ ନିୟୋଜିତ ନ କରି ପାୱାର ବୋଟ୍ ଜରିଆରେ ନିଜେ ଅଗ୍ନିଶମ ବିଭାଗର କର୍ମଚାରୀ ସେମାନେ ତାଙ୍କର ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରୁନାହିଁ। ଅପରପକ୍ଷେ ପରିବାର ଲୋକେ ଏବେ ବି ଆସିଲେଣି, ସେମାନଙ୍କର ମାନସିକ ଅବସ୍ଥା ନିହାତି ଏବେ ସେମାନେ ଅତି ଦୁସ୍ଥ ଅବସ୍ଥାରେ ଅଛନ୍ତି, ସେମାନେ କାହା ସାଙ୍ଗରେ କଥା ହେଇପାରୁନାହାନ୍ତି। ଭୋ ଭୋ ହେଇକି ତାଙ୍କ ବାପା ଏବଂ ତାଙ୍କ ଭାଇ କାନ୍ଦୁଥିବାର ମଧ୍ୟ ଆମେ ଦେଖିଛୁ। ତେଣୁ ଆଶା କରାଯାଉଛି ଖୁବ୍ ଶୀଘ୍ର ଉଦ୍ଧାର କାର୍ଯ୍ୟରେ ଗୋଟେ ସଫଳତା ମିଳିବ ଏବଂ ଦେବବ୍ରତ ବାବଦରେ
ବିଲକୁଲ ପରିବାର ଲୋକ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଯେହେତୁ ପାୱାର ବୋଟ୍ ସହାୟତାରେ ଅଗ୍ନିଶମ ଏବଂ ଓଡ୍ରାଫ ଟିମ୍ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି, କିନ୍ତୁ ବର୍ଷା ଟିକେ ବାଧକ ସାଜିଛି ସେଥିରେ। କିନ୍ତୁ ଆଶା କରାଯାଉଛି, ଆଶା ସମସ୍ତଙ୍କର ଅଛି ଯେ ଦେବବ୍ରତଙ୍କର ଖୁବ୍ ଜଲ୍ଦି ପତ୍ତା ମିଳିଯିବ। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବିଜେପୁର ଉପନିର୍ବାଚନ ପାଇଁ କାଲି ଭୋଟ ଗଣତି। କାଉଣ୍ଟିଂ ପାଇଁ ପଦ୍ମପୁର ଆରଏମସି ଗୋଡାଉନରେ ହୋଇଛି ବ୍ୟବସ୍ଥା। ସକାଳ 8ଟାରୁ ଆରମ୍ଭ ହେବ ଗଣତି। 14ଟି କାଉଣ୍ଟିଂ ଟେବୁଲରେ ଗଣତି ଚାଲିବ। ଏହାଛଡ଼ା ରହିବ ଗୋଟିଏ ସେଣ୍ଟର ଟେବୁଲ। ପ୍ରତି ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର ଏବଂ 2 ଜଣ କାଉଣ୍ଟିଂ ଆସିଷ୍ଟାଣ୍ଟ ରହିବେ। ସହାୟତା ପାଇଁ ରହିବେ ଜଣେ ମାଇକ୍ରୋ ଅବଜର୍ଭର। କାଉଣ୍ଟିଂ ହଲ୍ରେ ମୋଟ 50 ଜଣ କର୍ମଚାରୀ ରହିବେ। ସମଗ୍ର ଭୋଟ ଗଣତି ପ୍ରକ୍ରିୟାରେ 110 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ମୋଟ 21 ରାଉଣ୍ଡ ଗଣତି କରାଯିବ। ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ଇଭିଏମ୍ ସହ 5ଟି ଭିଭିପ୍ୟାଟ୍କୁ ମେଳ କରାଯିବ। କାଉଣ୍ଟିଂ ହଲ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯିବ। ସ୍ୱତନ୍ତ୍ର ସିସିଟିଭି ସର୍ଭେଲାନ୍ସ ଭିତରେ ହେବ କାଉଣ୍ଟିଂ।
ଲାଷ୍ଟରେ ଯେମିତି ଇଲେକ୍ସନ କମିଶନର ନିର୍ଦ୍ଦେଶ ଅଛି, 5ଟା ଭିଭିପ୍ୟାଟ୍ ରାଣ୍ଡମଲି ସିଲେକ୍ଟ କରିକି 5ଟା ଭିଭିପ୍ୟାଟ୍ରେ କାଉଣ୍ଟିଂ ମଧ୍ୟ ହେବ। ତାର ଯେ ରିଜଲ୍ଟ ହେବ, ସେ ଯେ ଆକ୍ଚୁଆଲ କାଉଣ୍ଟିଂ ହେଇଥିଲା ତା ସାଙ୍ଗରେ ମ୍ୟାଚ୍ କରାଯିବ।
ଯେଉଁମାନେ ଭିତରକୁ ଯିବେ ତାଙ୍କ ପାଇଁ ଆଇଡେଣ୍ଟିଟି କାର୍ଡ଼ର ବ୍ୟବସ୍ଥା କରାହେଇଛି। ସେଇଠି ମେଟାଲ ଡିଟେକ୍ଟର ରହିବ। ପୋଲିସ ତାଙ୍କୁ ଏକ୍ଜାମିନ୍ କରିକି ଛାଡ଼ିବେ। ଭିତରକୁ ମୋବାଇଲ ନେବା ପାଇଁ ମନା ହେଇଛି। ଏସବୁ ବ୍ୟବସ୍ଥା ସବୁ କରାହେଇଛି।
କ୍ୟାଣ୍ଡିଡେଟ୍ ଗୁଡ଼ାକ ପ୍ରାର୍ଥୀଙ୍କ ଯେଉଁ ଏଜେଣ୍ଟ ଯିବେ?
ପ୍ରାର୍ଥୀ ଯଦି ଯିବେ ତାହେଲେ ତାଙ୍କର ଏଜେଣ୍ଟ ତ ଯିବେନି। ଯଦି ପ୍ରାର୍ଥୀ ଯିବେ ତାହେଲେ ଯଦି ପ୍ରାର୍ଥୀ ତାଙ୍କୁ ଅଥରାଇଜ୍ କରିବେ, ତାଙ୍କ ଏଜେଣ୍ଟ ରହିବେ, ନତବା ତାଙ୍କର କାଉଣ୍ଟିଂ ଏଜେଣ୍ଟ ରହିବେ।
ପଦ୍ମପୁର ଆରଏମସି ଗୋଦାମ ଭିତରେ କଡ଼ା ସୁରକ୍ଷା ଭିତରେ ରଖାଯାଇଛି ସମସ୍ତ 285ଟି ବୁଥର ଇଭିଏମ୍। ଗୋଦାମ ଭିତରେ 21ଟି ସିସିଟିଭି ଲଗାଯାଇଥିବା ବେଳେ ବାହାରେ ଲଗାଯାଇଛି 4ଟି ସିସିଟିଭି। ଏକ କମ୍ପାନୀ ଜିଆରପିଏଫ୍ ସହ ଏକ ପ୍ଲାଟୁନ୍ ଓଏସ୍ଏପି ଫୋର୍ସ ଇଭିଏମ୍ ସୁରକ୍ଷା ଦାୟିତ୍ୱ ରହିଛନ୍ତି। ପଦ୍ମପୁର ଏସ୍ଡିପିଓ କହିଛନ୍ତି, କାଉଣ୍ଟିଂ ଦିନ ଅଧିକ ସୁରକ୍ଷାର ବନ୍ଦୋବସ୍ତ କରାଯିବ।
ତ୍ରିସ୍ତରୀୟ ସିକ୍ୟୁରିଟି ବ୍ୟବସ୍ଥା ଆଜ୍ ପର୍ ଗାଇଡ଼ଲାଇନ୍ କରାଯାଇଛି। ସେଥିରେ ସିଆର୍ପିଏଫ୍ ଗୋଟେ କମ୍ପାନୀ ଅଛନ୍ତି, ତାପରେ ଓଏସ୍ଏଫ୍ ଗୋଟେ ପ୍ଲାଟୁନ୍ ବି ଅଛନ୍ତି, ତାପରେ ବାହାରେ ଆମର ଲୋକାଲ ପୋଲିସ ବି ପେଟ୍ରୋଲିଂ କରୁଛି। ଆଉ ଇଭିଏମ୍ ସେଣ୍ଟରଟା ପ୍ରପର ବାରିକେଡ଼ିଂ ହେଇଛି ଆଉ ଆମର ସିସି କ୍ୟାମେରା ମଧ୍ୟ ଲାଗିଛି। ଇନସାଇଡ଼ରେ ଲାଗିଛି 22ଟା ସିସି କ୍ୟାମେରା, ଆଉଟସାଇଡ଼ରେ 4ଟା ଲାଗିଛି।
ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବିଜେପୁରକୁ। ସେଠାରେ ଅଛନ୍ତି ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ବର୍ତ୍ତମାନ ପଦ୍ମପୁର ଆରଏମସିରେ ଯେହେତୁ ଆସନ୍ତାକାଲି କାଉଣ୍ଟିଂ ଅଛି, ଭୋଟ ଗଣତି କାର୍ଯ୍ୟକ୍ରମ ଅଛି, କଣ କେମିତି ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ନିର୍ବାଚନ ସରିଲା, କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ଇଭିଏମ୍, ଆଉ ଏସବୁ ଇଭିଏମ୍କୁ ଜଗିଛି 25ଟି ସିସିଟିଭି, ବ୍ୟାପକ ସୁରକ୍ଷା ବ୍ୟବସ୍ଥା, ଚାରିଦିଗରେ ପୋଲିସ ଛାଉଣି। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଆସନ୍ତାକାଲି ବିଜେପୁର ଉପନିର୍ବାଚନ ପାଇଁ ହେବ କାଉଣ୍ଟିଂ ଏବଂ କିଏ ବିଜେପୁର ସିଂହାସନ ଆରୋହଣ କରିବ ତାହା ସ୍ପଷ୍ଟ ହୋଇଯିବ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପଦ୍ମପୁର ଆର୍ଏମ୍ସି ଗୋଦାମରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମୁଁ ସୂଚନା ଦେବାକୁ ଚାହିଁବି, ପଦ୍ମପୁର ଆର୍ଏମ୍ସି ଗୋଦାମରେ ଏଥର କାଉଣ୍ଟିଂ କରାଯିବ। ଆସନ୍ତାକାଲି ସକାଳ 8ଟାରୁ କାଉଣ୍ଟିଂ ହେବ ଏବଂ ଇଭିଏମ୍ ସୁରକ୍ଷା ପାଇଁ ଗୋଟିଏ କମ୍ପାନୀ ସିଆର୍ପିଏଫ୍ ଏବଂ ଗୋଟିଏ ପ୍ଲାଟୁନ୍ ଓଏସ୍ଏଫ୍ ଫୋର୍ସ ମୁତୟନ କରାଯାଇଛି। ଆସନ୍ତାକାଲି ଆହୁରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି ବରଗଡ଼ ଏସ୍ପି ପଦ୍ମିନୀ ସାହୁ ସୂଚନା ଦେଇଛନ୍ତି। ତେବେ ଏଥର ଭଲ ପୋଲିଂ ହେଇଛି, 79.17 ପୋଲିଂ ହେଇଛି। ପାଖାପାଖି 2,32,264 ଭୋଟରଙ୍କ ମଧ୍ୟରୁ 1,83,883 ଜଣ ପୁରୁଷ ମହିଳା ମତଦାନ କରିଛନ୍ତି। ଆଉ ମାତ୍ର କେଇ ସମୟର ଅପେକ୍ଷା। ଆମେ ଅଛୁ ବର୍ତ୍ତମାନ ବିଜେପୁର ବ୍ଲକର ପଡ଼ା ଛକରେ। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ଯେଉଁଠି ଚାଲିଛି ଚା ଖଟି, ଲୋକେ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ଯୁବ ଭୋଟର ଅଛନ୍ତି, ସେମାନଙ୍କ ମଧ୍ୟରେ କାଉଣ୍ଟିଂ କେମିତି ମୁଡ୍ ରହିଛି, ଏ ନିର୍ବାଚନ କେମିତି ହେଇଥିଲା, ସେ ସମ୍ପର୍କରେ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜଣେ ବିଶିଷ୍ଟ ଶିକ୍ଷାବିତ୍, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଭୋଟ ସରିଲା, ଇଭିଏମ୍ ଭିତରେ 5 ଭାଗ୍ୟଙ୍କ ପ୍ରାର୍ଥୀ, ତ କେମିତି ଦେଖୁଥିଲେ ଆପଣ ଏ ନିର୍ବାଚନ?
ବିଜେପୁର ନିର୍ବାଚନ ମଣ୍ଡଳୀର ବରିଷ୍ଠ ଭୋଟର ହିସାବରେ ମୁଁ କହିବାକୁ ଚାହୁଁଛେ ଯେ 2 ବରଷ ଭିତରେ 3 ଥର ନିର୍ବାଚନ ହେବାର ଭିତରେ ଲୋକେ ପହଲା ପହଲା ବିତୃଷ୍ଣା ଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ଲୋକଙ୍କର ଭିତରେ ବହୁତ ଉତ୍ସାହ ହେଲା। ଗଲାଥର ମୁଖ୍ୟମନ୍ତ୍ରୀ ଠିଆ ହେଇଥିବାର ବେଲକେ ଯେତିକି ଭୋଟ ହେଇଥିଲା, ଇହାଚିନି ସେତିକି ଭୋଟ ପରିମାଣର ଭୋଟ ହେଲା। ଆମେ ବହୁତ ଖୁସି ଅଛୁ ଆମେ ସେ ଭୋଟ ପରସେଣ୍ଟେଜ ଦେଖିକରି। ତଥାପି ବି ଆମେ ଆଶା କରୁଛୁ ଯେ ମୁଖ୍ୟମନ୍ତ୍ରୀ ଆମର ଇ ଭୋଟ ହାରକେ ଦେଖିକରି ଆମର ନିର୍ବାଚନ ମଣ୍ଡଳୀକେ ନିଶ୍ଚିତ ଭାବେ ତାଙ୍କର ଆଶୀର୍ବାଦ ରହିବା, ଆମେ ଏ ଆଶା ରଖୁଛୁ।
ଶୁଣୁଥିଲେ, ଗତ ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଯେତେବେଳେ 79.28% ପୋଲିଂ ହେଇଥିଲା, ଏଥର ମଧ୍ୟ ସେହି ସମୟ ପାଖାପାଖି ସେମିତି ପୋଲିଂ ହେଇଛି ଏବଂ ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହିତ ଥିଲା ବୋଲି କହିଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କିଏ ଜିତିବ କିଏ ହାରିବ କାଲି ସ୍ପଷ୍ଟ ହେଇଯିବ, ତ କ'ଣ ଅଞ୍ଚଳରେ ଏମିତି ସମସ୍ୟା ରହିଛି ଯାହା ପ୍ରାର୍ଥୀ ଗୁରୁତ୍ୱ ଦେବା କଥା?
ହଁ ଆଜ୍ଞା, ଜିତା ହରା ତ ସଂସାର ଆଜ୍ଞା, ଜଣେ ଜିତିବା ଜଣେ ହାରବା, କିନ୍ତୁ ଯିଏ ବି ଜିତୁ ଆମର ଅଞ୍ଚଳର ବିକାଶ ହେବାର କଥା। କାଁକରି ବୋଇଲେ ପାଣିର ସମସ୍ୟା ରହିଛି, ଆମ ଚାଷୀମାନେ ପାଣି ପାଇବାର କଥା, ଗାଁ ଗାଁ ଭିତରେ ସବୁବେଳେ ପାଣି ପାଇବାର କଥା। ତାର ବାହାରେ ବି ବେକାରୀ ସମସ୍ୟା ବହୁତ ଅଛି ଆଜ୍ଞା, ବେକାରୀ ସମସ୍ୟା ସମାଧାନ ହେଇପାରିବାର କଥା ଟିକେ। ଆର୍ ଯାହା ବି ଯେନ୍ ସୁବିଧା ବି ଅସୁବିଧା ହେଉଛି ସବୁ କଥା ହେଲା ଭଲ ହେତା ବୋଲି ଭାବୁଛୁ ଆମେ।
ତ ଏଥର ସାଧାରଣ ନିର୍ବାଚନ କେମିତି କଟିଲା?
ବହୁତ ଭଲ ରହିଛି ଆଜ୍ଞା। ଗଲା ଥର ହିଂସା ହିସାବରେ ଥିଲା, ଗୁଲିକାଣ୍ଡ ବହୁତ ହିସାବରେ ଥିଲା, ଲୋକ ଉପରେ ଦିନ ଦୃଷ୍ଟି ଥିଲା, ଏଥର ବହୁତ ଶାନ୍ତି ଶୃଙ୍ଖଳା କଟିଛି ଆଜ୍ଞା, କୌଣସି ଅସୁବିଧା ନାହିଁ।
ଶୁଣୁଥିଲେ, ଗତ ବାଇପୋଲରେ ଏହି ପଡ଼ା ଗାଁରେ ପ୍ରଥମେ ଗୁଲିକାଣ୍ଡ ଫୁଟିଥିଲା, ଗୁଲି ଫୁଟିଥିଲା ଏବଂ ରାଜନୈତିକ ବାତାବରଣକୁ ସରଗରମ କରିଥିଲା, କିନ୍ତୁ ଏଥର ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ସରିଛି। ଆମେ ଆଉ କିଛି ଭୋଟରଙ୍କ ପ୍ରତିକ୍ରିୟା ନେବା। ସାର୍, ନିର୍ବାଚନ ସରିଲା, କଡ଼ା ସୁରକ୍ଷା ବଳରେ ଇଭିଏମ୍ ରହିଛି, ଆସନ୍ତାକାଲି କାଉଣ୍ଟିଂ ହେବ, ତ କାଉଣ୍ଟିଂ ନେଇକି ଆପଣ କ'ଣ କହିବେ?
ଇଲେକ୍ସନଟା ବହୁତ ବଢ଼ିଆ ହେଇଛେ, ଶାନ୍ତି ଶୃଙ୍ଖଳା ହେଇଛେ, କୌଣସି ପ୍ରକାର ଗଣ୍ଡଗୋଳ ପରିସ୍ଥିତି ନାଇଁ ହୋଇ। ଆଉ ନବୀନ ପଟ୍ଟନାୟକ ଯେନ୍ ପଦରେ ରୋଡ଼ ଶୋ କରିଥିଲେ, ଲୋକଙ୍କର ବହୁତ ଆଶା ବହୁତ ଆକାଂକ୍ଷା ପୂରଣ ବି ଆଜ୍ଞା କରିଛନ୍। ଆଉ ଲୋକ ସୁଚିନ୍ତିତ ମତାମତ ଦେବେ ଆଉ ଠିକ୍ ଲୋକ ଭୋଟ ଦେଇକି ଜିତାବେ। ଆଉ ଆମର ପଡ଼ା ପଞ୍ଚାୟତରେ ବଡ଼ ସମସ୍ୟା ପାଣି ସମସ୍ୟା, ଆଉ ଆମର ପୋଖାମଡ଼ା ଯେଉଁ ଶିବ ମନ୍ଦିର ଅଛି ବହୁତ ବର୍ଷରୁ ସେଟା ପଡ଼ି ରହିଛେ, ସେଟାକେ ପର୍ଯ୍ୟଟନ ସ୍ଥଳୀର ହିସାବରେ ମାନ୍ୟତା ଦେଲେ ବହୁତ ଭଲ ହେତା। ଆଉ ଯିଏ ବି ବିଧାୟକ ହେବେ କି ବିଧାୟିକା ହେବେ ସେଥିପ୍ରତି ଦୃଷ୍ଟି ଦେବେ ଆମର ଆଶା।
ତ ପଡ଼ା ଗୋଟେ ବଡ଼ ଗାଁ, ଏଠି କେତେ ୱାର୍ଡ଼ ଅଛି, କେତେ ଭୋଟ ରହିଥିଲା, ଏଥର କେତେ ପୋଲିଂ ହେଇଛି?
ପଡ଼ା ପଞ୍ଚାୟତରେ 12ଟା ୱାର୍ଡ଼ ଅଛି ଆଉ 80% ପୋଲିଂ ହେଇଛେ, ଯେନ୍ଟାକି 2859 ପୋଲିଂ ହେଇଛେ और ବହୁତ ବଢ଼ିଆ ହେଇଛେ। ଲୋକଙ୍କ ଉପରେ ବହୁତ ଖୁସିରେ ଭୋଟ ଦେଇଛନ୍, କେନ୍ସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନାଇଁ ହୋଇ, ଲୋକ ସମସ୍ତେ ଖୁସି ଅଛନ୍।
ଶୁଣୁଥିଲେ, ପଡ଼ା ଗାଁରେ ପାଖାପାଖି 12ଟି ୱାର୍ଡ଼ ରହିଛି ଏବଂ ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ହେଇଛି, ପାଖାପାଖି 80% ମତଦାନ ହେଇଛି। ଜଣେ ଆମେ ସିନିୟର ସିଟିଜେନକୁ ପଚାରି ବୁଝିବା। ସାର୍, ଆପଣ ପୂର୍ବରୁ ମଧ୍ୟ ଭୋଟ ମତଦାନ କରିଥିଲେ, ଏଥର ମଧ୍ୟ ମତଦାନ କରିଛନ୍ତି। ଏଥର 2 ବର୍ଷ ମଧ୍ୟରେ 3 ଥର ନିର୍ବାଚନ ହୋଇଛି, ତ କେମିତି ରହିଥିଲା ଭୋଟରଙ୍କ ମୁଡ୍? କାରଣ ଆସନ୍ତାକାଲି ଫଳାଫଳ ପ୍ରକାଶ ପାଇବ, କ'ଣ କହିବେ ଆପଣ?
ଏ ବର୍ଷ ଇଲେକ୍ସନରେ ଶାନ୍ତି ଶୃଙ୍ଖଳାରେ ହେଇଛି। ସରକାରଙ୍କ ତରଫରୁ ଯେଉଁ ପଦକ୍ଷେପ ନେଇଥିଲେ ଅତି ସୁନ୍ଦର ହେଇଛି ଏବଂ ଆମର ବିଜେପୁର ବ୍ଲକରେ 80%ର ଭୋଟଦାନ ଆସିଛି। ତେଣୁକରି କୌଣସି ବାଧା ବିଘ୍ନ ବା ଅପ୍ରୀତିକର ଘଟଣା କୌଣସି ବୁଥରେ ହେଇନାହିଁ। ତେଣୁକରି ଲୋକେ ବହୁତ ଆନନ୍ଦ ଉତ୍ସାହରେ ଭୋଟ ଦେଇଛନ୍ତି।
ତ ଯେହେତୁ କଡ଼ା ସୁରକ୍ଷା ମଧ୍ୟରେ ଇଭିଏମ୍ ରଖାଯାଇଛି। ଆସନ୍ତା
ସରିଛି ବିଜେପୁରର ମତଦାନ ଏବଂ ବର୍ତ୍ତମାନ ଫଳାଫଳକୁ ଅପେକ୍ଷା। ଆସନ୍ତାକାଲି କାଉଣ୍ଟିଂ ଅଛି ଏବଂ ଏନେଇକି ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ସମସ୍ତେ ବେଶ ଆଶା ରଖିଛନ୍ତି ଯେ ଯେଉଁ ଲୋକ ସେମାନଙ୍କର ଉନ୍ନତି କରିପାରିବ, ସେ ଅଞ୍ଚଳର ଉନ୍ନତି କରିପାରିବ, ସେ ହିଁ ଜିତିବ। ଧନ୍ୟବାଦ ରଞ୍ଜନ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ବଳିପର୍ବତ ନିକଟରେ ବସ୍ ଯାତ୍ରୀଙ୍କୁ ତୀର ମାଡ଼। ଗୁରୁତର ଅବସ୍ଥାରେ ଉତ୍ତମ ମହାନ୍ତଙ୍କୁ ଡୁବୁରିସ୍ଥିତ ଟାଟା ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ଏକ ବେସରକାରୀ ବସ୍ରେ କିଛି ଯାତ୍ରୀ ଫେରୁଥିବା ବେଳେ ବଳିପର୍ବତ ଗେଟ୍ ନିକଟରେ ବସ୍କୁ ଏକାଧିକ ତୀର ମାଡ଼ ହୋଇଥିଲା। ଫଳରେ ବସ୍ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ଆଗ ସିଟ୍ରେ ବସିଥିବା ଉତ୍ତମ ମହାନ୍ତଙ୍କ ପେଟର ବାମ ପାଖରେ ସାମ୍ନାରୁ ଆସି ଗୋଟେ ତୀର ପଶି ଯାଇଥିଲା। ଆଉ ଗୋଟିଏ ତୀର ବସ୍ର ଗୋଟିଏ ସିଟ୍ରେ ମଧ୍ୟ ପଶି ରହିଯାଇଛି। ତେବେ କିଏ ଏବଂ କେଉଁ କାରଣରୁ ତୀରମାଡ଼ କରିଛି ସେ ସମ୍ପର୍କରେ କିଛି ଜଣାପଡ଼ିନାହିଁ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କିଛି ପତା ଲଗେଇ ପାରିଲାଣି କି କ'ଣ ପାଇଁ କାରଣ ହୋଇ ତୀରମାଡ଼ କରାଯାଇଛି କିମ୍ବା କିଏ ତୀରମାଡ଼ କରିଛି?
ବନ୍ଦିତା, ଆଜି ଯାହା ଆମେ ଦୈତାରୀ ଥାନା ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ, ତାଙ୍କ କହିବା କଥା ଯେ କୌଣସି ସୂତ୍ରରୁ ମଧ୍ୟ ଉତ୍ତମ ମହାନ୍ତ କିମ୍ବା ଅନ୍ୟ କୌଣସି ସୂତ୍ରରୁ କୌଣସି ମାମଲା ରୁଜୁ ହୋଇନାହିଁ ଏ ସମ୍ପର୍କରେ ଥାନାରେ। ତଥାପି ପୋଲିସ ନିଜ ସୂତ୍ରରୁ ତଦନ୍ତ ଜାରି ରଖିଛି। ହେଲେ କେଉଁ ପରିସ୍ଥିତିରେ ଏବଂ କେଉଁମାନେ ସଂଘବଦ୍ଧ ଭାବେ ବସ୍ ଯାତ୍ରୀଙ୍କୁ ତୀରମାଡ଼ କଲେ ସେ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ତ ସେମାନଙ୍କୁ ସୂଚନା ଦେବା ଯେ ଏଇ ବସ୍ ଯାତ୍ରୀମାନଙ୍କୁ ଯେଉଁ ଅଭାବନୀୟ ଘଟଣା ଘଟିଛି, ତୀରମାଡ଼ ଘଟଣା ଘଟିଛି, 4ରୁ ଅଧିକ ତୀରମାଡ଼ ହେଇଥିଲା ବସ୍ ଯାତ୍ରୀଙ୍କୁ ଗତକାଲି ସନ୍ଧ୍ୟା ରାତିର ଘଟଣା ଇଏ, ଯେତେବେଳେ ବସ୍ଟି ଫେରୁଥିଲା ଏବଂ ଦୈତାରୀ ଥାନା ଅଞ୍ଚଳରେ ଯୋଉ ରହିଛି ସ୍ୱାଗତମ ଗେଟ୍ ରହିଛି ବଳି ପର୍ବତର, ସେହି ଅଞ୍ଚଳରେ ହିଁ କିଛି ଲୋକ ସଂଘବଦ୍ଧ ଭାବେ ବସ୍ ଯାତ୍ରୀମାନଙ୍କୁ ତୀରମାଡ଼ କରିଥିଲେ ଏବଂ ଗୋଟିଏ ତୀର ବସ୍ ସିଟ୍ ମଧ୍ୟରେ ଫସିକି ରହିଯାଇଥିଲା ଏବଂ ଅନ୍ୟଟି ଯୋଉ ଥିଲେ ଉତ୍ତମ ମହାନ୍ତ ବସ୍ ସମ୍ମୁଖ ଭାବରେ ବସିଥିଲେ, ତାଙ୍କ ପେଟରେ ଗଳି ଯାଇଥିଲା ଏବଂ ତୁରନ୍ତ ତାଙ୍କୁ ସେଠାରୁ ଉଦ୍ଧାର କରିକି ଡୁବୁରି ଟାଟା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଯାହା ପାଇଁ ସୂଚନା ରହିଛି ତାଙ୍କର ଅସ୍ତ୍ରୋପଚାର କରାଯାଇଛି ଏବଂ ତାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ବନ୍ଦିତା।
ବିଲକୁଲ, ଏବଂ ଏ ନେଇକି ବର୍ତ୍ତମାନ ପୋଲିସ ନିଜର ତଦନ୍ତ ପ୍ରକ୍ରିୟାକୁ ଜୋରସୋରରେ କରିଛି, କିନ୍ତୁ କୌଣସି ସୂତ୍ରରୁ ବି ଉତ୍ତମ ମହାନ୍ତଙ୍କ ତରଫରୁ କିମ୍ବା ବସ୍ରେ ଯେତିକି ଜଣ ଯାତ୍ରୀ ଥିଲେ ସେମାନଙ୍କ ତରଫରୁ କିଛି ବି ଥାନାରେ ମାମଲା ରୁଜୁ କରାଯାଇ ନାହିଁ। ଧନ୍ୟବାଦ ଅଭୟ ସବିଶେଷ ଆଲୋଚନା ପାଇଁ। ମାଲକାନଗିରିରେ ଚାଞ୍ଚଲ୍ୟ। ପାରିବାରିକ ବିବାଦ ସମାଧାନ ପାଇଁ ଗାଁରେ ସଭା ଚାଲିଥିବା ବେଳେ ନରସଂହାର। ଉନ୍ମତ୍ତ ଯୁବକର ଛୁରୀ ମାଡ଼ରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ଏ ଜଘନ୍ୟକାଣ୍ଡ ଘଟାଇଛି କାଲିମେଳା MV 33 ଗାଁର ବିଧାନ ମିର୍ଦ୍ଧା। ବିଧାନର ଛୁରୀ ମାଡ଼ରେ ମାଧବୀ ରାୟ ଏବଂ ବିଶ୍ୱଜିତ ରାୟଙ୍କର ମୃତ୍ୟୁ ହୋଇଛି। ଅନ୍ୟ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ କାଲିମେଳା ଏବଂ ମାଲକାନଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଭିଯୋଗ ଅନୁସାରେ ବିଧାନ ବିବାହିତ ହୋଇଥିବା ବେଳେ ଗାଁର ଅନ୍ୟ ଜଣେ ମହିଳାଙ୍କ ସହ ଅନୈତିକ ସମ୍ପର୍କ ରଖିଥିଲା। ଏହାର ସମାଧାନ ପାଇଁ ଗାଁରେ ବୁଦ୍ଧିଜୀବୀଙ୍କୁ ନେଇ ଗ୍ରାମ ସଭା ବସିଥିଲା। ଏହାକୁ ନେଇ ଉତ୍ତ୍ୟକ୍ତ ହୋଇ ଛୁରୀ ଧରି ଜଣକ ପରେ ଜଣକୁ ଆକ୍ରମଣ କରିଥିଲା ବିଧାନ। ଉପସ୍ଥିତ ଲୋକେ ବିଧାନକୁ କାବୁ କରି ବାନ୍ଧି ରଖିଥିଲେ। ପରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ବିଧାନକୁ ଥାନାକୁ ନେଇ ତଦନ୍ତ କରୁଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ବର୍ତ୍ତମାନ ଅଭିଯୁକ୍ତ ବିଧାନ ଠାରୁ କିଛି ତଥ୍ୟ ମିଳିଲାଣି କି ପୋଲିସକୁ?
ଦେଖନ୍ତୁ ବନ୍ଦିତା, ଯେଉଁଭଳି ଭାବେ ଗତକାଲି ଏକ ବିଳମ୍ବ ରାତ୍ରିରେ ଏକ ଘଟଣା ସାମ୍ନାକୁ ଆସିଥିଲା, ଯୋଉ MV 33 ଗାଁ ରହିଛି ସେଠି ଏକ ସଭା ଅନୁଷ୍ଠିତ ହୋଇଥିଲା ଏବଂ ସେଠି ଯୋଉ ଅନୈତିକ ସମ୍ପର୍କ ରହିଛି, ଦୁଇଟି ସ୍ତ୍ରୀ ରହିକି ସେଠି ବିବାଦ ଉପୁଜିଥିଲା ଏବଂ ତାଙ୍କ ମଧ୍ୟରେ ସମାଧାନ କରିବା ପାଇଁ ଏକ ଗ୍ରାମରେ ଏକ ସଭା ଅନୁଷ୍ଠିତ ହୋଇଥିଲା। କିନ୍ତୁ ସେଇ ସଭାରେ କୌଣସି ଭାବେ କୌଣସି ଏକ କାରଣରୁ ଉତ୍ତ୍ୟକ୍ତ ହୋଇ ଯୋଉ ବିଧାନ ମିର୍ଦ୍ଧା ରହିଛନ୍ତି ସେ ଛୁରା ମାଡ଼ କରିଥିଲେ। 2 ଜଣ ମୃତ ଅଛନ୍ତି ଯୋଉ ଛୁରା ମାଡ଼ରେ ଏବଂ 4 ଜଣ ଆହତ ଅଛନ୍ତି। ଆମେ ମାଲକାନଗିରି ଏସପିଙ୍କ ସହିତ କଥା ହଉଥିଲୁ ଯେ 2 ଜଣ ଏବେ ଗୁରୁତର ଅବସ୍ଥାରେ ଅଛନ୍ତି, ଆଉ 2 ଜଣ ସାମାନ୍ୟ ଏବେ ଆରୋଗ୍ୟ ହଉଛନ୍ତି। ତ ନିଶ୍ଚିତ ଭାବେ ଆମେ କହିପାରିବା, ଘଟଣାକୁ ପୁରାପୁରି ଆମେ କହିବାକୁ ଗଲେ କେବଳ ଅନୈତିକ ସମ୍ପର୍କ ହେଉଛି ଏହାର ଏକ ମୂଳ କାରଣ। ଏବଂ ଯୋଉ ଗାଁରେ ସଭା ଅନୁଷ୍ଠିତ ହୋଇଥିଲା, ତ ଗାଁ ଲୋକେ ମଧ୍ୟ ବହୁତ ଅତିଷ୍ଠ ହୋଇଛନ୍ତି, କାରଣ ଗୋଟେ ସଭା ଅନୁଷ୍ଠିତ ହଉଛି କିଛି ଗୋଟେ କଥାର ସମାଧାନ ପାଇଁ, କିନ୍ତୁ ଏଠି ସମାଧାନ ବିଗିଡି ଯାଇଛି, ଏକ ଚାଞ୍ଚଲ୍ୟକର ଏକ ଘଟଣା ସାମ୍ନାକୁ ଆସିଛି। ତ ନିଶ୍ଚିତ ଭାବେ ଆମେ ଏସପିଙ୍କ ସହିତ ମଧ୍ୟ କଥା ହଉଥିଲୁ, ଯୋଉ ବିଧାନ ମିର୍ଦ୍ଧାକୁ ଗିରଫ କରାଯାଇଛି, ତାଙ୍କୁ ପଚରା ଉଚରା କରାଯାଉଛି ଯେ କଣ ରହିଥିଲା, କଣ ଘଟଣା। ଆଉ ଅଳ୍ପ ସମୟ ମଧ୍ୟରେ ଜଣା ପଡିବ ଯେ ଆଉ କିଛି ଅନ୍ୟ କଥା ଆ ପଛରେ ଆଉ କିଏ କିଏ ଅଛନ୍ତି, ତ ଏଇ ଘଟଣା ପରେ ଜଣା ପଡିବ।
ଗାଁର ପରିସ୍ଥିତି କେମିତି କଣ ଅଛି ମହେନ୍ଦ୍ର? ବର୍ତ୍ତମାନ ଗାଁରେ ପୋଲିସ ଅଛନ୍ତି କି?
ଦେଖନ୍ତୁ, ଗତକାଲି ରାତ୍ରି ଠାରୁ ହିଁ ମାଲକାନଗିରି ରୁ ଯୋଉ ପୋଲିସ ଛାଉଣି ଅଛି କାଲିମେଳାରେ, ସେଠି ପୋଲିସ ଛାଉଣି ହୋଇଯାଇଛି। ମାଲକାନଗିରି ମେଡିକାଲ ହଉ, କାଲିମେଳା ମେଡିକାଲ ହଉ, କାଲିମେଳା ମେଡିକାଲରେ ମଧ୍ୟ ପୋଲିସର ଛାଉଣି ଅଛି। ସେଠି ତଦନ୍ତ କରାହଉଛି। ମାଲକାନଗିରି କାଲିମେଳା ଆଇଆଇସି ସେଠି ତଦନ୍ତ କରୁଛନ୍ତି ଏବଂ ଯୋଉଭଳି ଭାବେ ଯୋଉ ତଦନ୍ତ ପରିସରକୁ ଅଣା ହେଇଥିଲା, ବିଧାନ ମିର୍ଦ୍ଦା ହଉଛନ୍ତି ମୁଖ୍ୟ ଅଭିଯୁକ୍ତ ବୋଲିକି ଯାହା ସାଧାରଣରେ ଚର୍ଚ୍ଚା ହଉଛି, ତାହାକୁ ପୋଲିସ କେଉଁ ରୂପ ଦବ, ତଦନ୍ତର ବେଗ ଆଉ କେତେ ଦୂର ଆଗେଇବ, ବିଧାନ ମିର୍ଦ୍ଦା ଜଣେ ଆରେଷ୍ଟ ହେବେ ନା ଆ ପଛରେ ଆଉ କିଏ କିଏ ହାଜତକୁ ଯିବେ, ତାହା ତଦନ୍ତ ପରେ ହିଁ ଜଣା ପଡିବ ବନ୍ଦିତା।
ବିଲକୁଲ, ବର୍ତ୍ତମାନ ବିଧାନକୁ ଅଟକ ରଖି ପୋଲିସ ପଚରା ଉଚରା ଜାରି ରଖିଛି ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ କ'ଣ ପାଇଁ ଏ ଘଟଣାକ୍ରମ ଘଟିଲା ଏବଂ ଯଦି ୟା ପଛରେ ବିଧାନର ସମ୍ପୃକ୍ତି ଅଛି କିମ୍ବା ବିଧାନ ସହିତ ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ଆମେ ତ କହିବୁ।